କେହି ନାହାନ୍ତି ମଉସା, ମୋ ବାପା ହିଁ ମୋ ଜୀବନ।
କିନ୍ତୁ ମା, ତୋର ଯୋଉ ବାପାର ରୋଗ କଥା ତୁ ମତେ କହୁଥିଲୁ, ଯେତେ ଶୀଘ୍ର ତାର ଅପରେସନ ହେବା ଉଚିତ।
ହଁ, ଡକ୍ଟର ବି ସେଇ କଥା କହୁଛନ୍ତି।
ଆଉ ଡେରି ହେଲେ ତୋ ବାପାଟା ମରିଯିବ ରେ ମା।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଯେମିତି ହେଲେ ଆପଣ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ବଞ୍ଚିବ, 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 ତୋ ବାପା ବଞ୍ଚିବ। ଯଦି ତୁ ଚାହିଁବୁ, ତୋ ବାପା ନିଶ୍ଚୟ ବଞ୍ଚିବ।
ମଉସା, ମୁଁ କଣ କରିପାରିବି? ଏତେ ଗୁଡେ ଟଙ୍କା ମୋ ପାଖରେ କାହିଁ?
ଏ ମାମା, ତୁ ଚାହିଁଲେ ତୋ ବାପା ନିଶ୍ଚୟ ଭଲ ହେଇଯିବ। ଆରେ ମା, 5 ଲକ୍ଷ କଣ, 10 ଲକ୍ଷ ଟଙ୍କା ଏବେ ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିବ।
ହେଲେ ଏତେ ଗୁଡେ ଟଙ୍କା ମତେ କିଏ ଦବ? କାହିଁକି ଦବ?
ମୁଁ ଦେବି ତତେ ଟଙ୍କାଟା, ମୁଁ ଦେବି। ଯୌତୁକ ଆକାରରେ ସେ ଟଙ୍କା ତତେ ମୁଁ ଦେବି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କିନ୍ତୁ ମା, ତତେ ଜଣକୁ ବାହା ହେବାକୁ ହବ। ଆରେ ମା, ଜଣକୁ କଣ, ତୁମ ମାଲିକର ପୁଅକୁ ବାହା ହବୁ। ଆରେ ମା, ଅନାନି, ଏ ମା, ଟୋକା ଖଣ୍ଡେ ହେଇଛି ଏକା। ହଁ ମା, ଆରେ ଅଗାଧ ସମ୍ପତ୍ତିର ମାଲିକ, ଗୋଟାଏ ପୁଅକୁ ଗୋଟାଏ ଝିଅ। ଅବଶ୍ୟ ଝିଅଟା, ଏ ମା, ତୁ ତୋ ବାପା ଖାଲି ସେଠି ଭଲ ହବନି, ତୋ ଭାଗ୍ୟ ବଦଳିଯିବ ରେ ମା, ତୋ ଭାଗ୍ୟ ବଦଳିଯିବ।
ହେଲେ ମଉସା, ଏତେ ବଡ ଘର ପୁଅ ସେ ମତେ କାହିଁକି ବାହା ହେବେ? ପୁଣି ବାହା ହେଲେ ସେ ମତେ ଏତେ ଟଙ୍କା କାହିଁକି ଦେବେ?
ଏ ମା, ତାଙ୍କର ଗୋଟେ ସର୍ତ୍ତ ଅଛି ମା, ଆଉ ଯୋଉ ସର୍ତ୍ତଟା କି ତତେ ମାନିବାକୁ ହବ।
ସର୍ତ୍ତ?
ହଁ ମା।
କି ସର୍ତ୍ତ ମଉସା?
କଥାଟା କଣ କି ମା, ବାହାଘର ପୂର୍ବରୁ ସେ ଝିଅକୁ ତାଙ୍କ ଘରେ 2 ମାସ ରହିବାକୁ ପଡିବ।
ବାହାଘର ପୂର୍ବରୁ ତାଙ୍କ ଘରେ 2 ମାସ? ଏଇଟା କଣ ସମ୍ଭବ?
ଆଲୋ ମା, ପାଠୁଆ ଝିଅ ହେଇ ତୁ ସାମାନ୍ୟ କଥାଟା ବୁଝିପାରୁନୁ? ଏ ମା, ବାହାଘର ପୂର୍ବରୁ ପୁରା ଆଜିକାଲି ଝିଅମାନେ ଡେଟିଂରେ ଯାଉଛନ୍ତି, ବାହାରେ ବୁଲୁଛନ୍ତି, ଆରେ ମା, ହୋଟେଲରେ ରହୁଛନ୍ତି। ସେ ତ ତାଙ୍କ ଘରେ ରହିବା କଥା କହୁଛି, ତୋର ଅସୁବିଧା କହୁଛି। ଏ ମା, ସେ ପୁଅର ବାପା ମା, ଆରେ ମା, ଠାକୁର ଠାକୁରାଣୀ, ତୁ ଯାହା ଭାବୁଛୁ ସେମିତି ତୋର କିଛି ଅସୁବିଧା ହବନି।
କିନ୍ତୁ
ଏ ମା, ଏ ଯଦି ତତେ ସେଠି ଠିକ ଠାକ ନ ଲାଗିବ, ତୁ ବାହା ହେବୁନି। ତାଙ୍କ ବାଟରେ ସିଏ, ତୋ ବାଟରେ ତୁ, ହେଲା?
ହେଲେ ଏତେ ଗୁଡେ ଟଙ୍କା ପରେ ଯଦି ସେ ମତେ ଫେରସ୍ତ କରିବା ପାଇଁ କହିବେ?
ମା, ନାଇଁ, ଜମାରୁ ଫେରେଇବାକୁ ପଡିବନି ମା। ଏ ମା, ତୁ ରାଜି ହେଲେ ତୋ ବାପା ନିଶ୍ଚୟ ଭଲ ହବ, ଆଉ ତୁ ମା ରାଜା ପୁଅକୁ ବାହାଇ ଖୁସିରେ ରାଣୀ ଭଳିଆ ତୁ ରହିବୁ। କଣ କହୁଛୁ କହ।
ମୁଁ ମାନେ ମୁଁ
ଆରେ ମା, କଣ ଚିନ୍ତା କରୁଛୁ? ତୋ ବାପାର ଯୋଉ ଅବସ୍ଥା, ଆଉ ତୁ ହଉଛୁ ଝିଅ ପିଲାଟା, ଘରେ ଗୋଟେ ହାଉଡ଼ି ଭଉଣୀ, ଯଦି ସେମାନଙ୍କର କିଛି ହେଇଯାଏ ତୋ ବାପା କଣ ସହିପାରିବ? ଏ ମା, ହେ ହେଇ ହେଇ, ଯଦି ତୁ ହଁ କହିବୁ, ଏବେ 5 ଲକ୍ଷ ଟଙ୍କା ପହଞ୍ଚିବ। ଆରେ ମା, 5 ଲକ୍ଷ କଣ, ତାଙ୍କର ବା ନର୍ସିଂ ହୋମ୍ ଅଛି, ସେ ନର୍ସିଂ ହୋମରେ ତୋ ବାପା ଫ୍ରିରେ ଅପରେସନ ହବ। ଆରେ ମାଗଣାରେ ହବ। କଣ କହୁଛୁ?
ମାନେ ମୁଁ
ନାଇଁ ମାମା, ତୁ ଏ ପ୍ରସ୍ତାବ ରାଜି ହ, ଏଇ କଥା ମୁଁ କେବେ ବି ଚାହେଁ ନା।
ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ସାଙ୍ଗ। ତୁ ତ ଜାଣିଛୁ, ମୋ ବାପାଙ୍କ ଛଡ଼ା ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୋ ବାପା ହିଁ ମୋ ଜୀବନ। ତୁ କହ, ମୋ ବାପାଙ୍କୁ ବଞ୍ଚେଇ ରଖିବା ମୋର କଣ କର୍ତ୍ତବ୍ୟ ନୁହେଁ?
ମତେ କର୍ତ୍ତବ୍ୟ କରିବାକୁ ଯାଇ ତୋ ନିଜକୁ ତୁ ନିଆଁ ଭିତରେ ଠେଲି ଦେବୁ, ଏଇ କଥା ମୁଁ କେବେ ବି ଚାହେଁ ନା।
କଣ କହିଲ ମା, ନିଆଁ? ଆମ ସାନ ବାବୁ କଣ ଆଗ୍ନେୟ କରି? ଏ ମା, ତାଙ୍କ ପରି ପିଲା ଭାଗ୍ୟରେ ଥିଲେ ମିଳେ।
ହଁ ସାଙ୍ଗ, ତୁ ତ ଜାଣିଛୁ ମୋ ଅବସ୍ଥା କଣ। ମୋ ବାପାଙ୍କ ଜୀବନ ବିପଦରେ। ଏବେ ମୋ କଥା ଭାବିଲେ ମୁଁ ମୋ ବାପାଙ୍କୁ ହରେଇବି। ଏତେ ଟଙ୍କା ପାଇବି କୋଉଠୁ? ମୁଁ ଜାଣିଛି ସେ ବଡ଼ ଘର ଲୋକମାନେ ମତେ କେବେ ବୋହୂ ଭାବେ ସ୍ୱୀକୃତି ଦେବେନି। ଭାବିନେବି ମୋ ବାପାଙ୍କ ଜୀବନ ପାଇଁ ମୁଁ ସେଠି 2 ମାସ ଚାକରାଣୀ ହବାକୁ ଯାଉଛି।
ଆଲୋ ସାଙ୍ଗ, କଥାଟା ସେଠି ନାହିଁ।
କଥାଟା ମୋ ବାପାଙ୍କ ଜୀବନ ପାଖରେ ଅଛି ସାଙ୍ଗ। କଣ କରିବେ ସେମାନେ? ଅଇଁଠା ବାସନ ମଜେଇବେ, ପାଲଟା ଲୁଗା ଧୁଆ କରେଇବେ, ରୋଷେଇ କରେଇବେ, ବଜାରକୁ ପଠେଇବେ, ଭୁଲ କଲେ ମାଡ଼ ମାରିବେ, ଗାଳି ଦେବେ। ଏଇ କଥା ତ ଏଇଟା ଗୋଟେ ଗରିବ ଝିଅ ପାଇଁ କିଛି ନୂଆ କଥା ନୁହେଁ ସାଙ୍ଗ। ଏଇଟା ତ ମୋ ନୀତିଦିନିଆ କାମ।
ଏ ସାନ ମା, ତମର କଣ ଅସୁବିଧା ହଉଛି କହିଲ? ତମେ କାହିଁକି ଏମିତି କହୁଛ? ଆମ ସାନ ବାବୁ ବାବୁ ବାବୁଣୀ କଣ ତାଙ୍କ ବୋହୂକୁ ପଚାରିବେନି? ତମେ ଏ କଥା କହିପାରୁଛ କେମିତି?
ମୁଁ ତ ବାବୁ ଆଡ଼ିଙ୍କ କଥା କହୁନି, ମୁଁ କହୁଛି ଯିଏ ମାମାକୁ ବାହା ହବ, ତା ମଥାରେ ସିନ୍ଦୁର ଦେବ, ତା ସ୍ୱାମୀ ହବ, ତାରି କଥା କହୁଛି।
ତାହେଲେ ଆମ ସାନ ବାବୁ କଣ ଖରାପ ପିଲା?
ସେ କେତେ ଭଲ ପିଲା ସେ କଥା ମୁଁ ଭଲ ଭାବରେ ଜାଣିଛି। ତାକୁ ମୋ ନିଜ ଆଖିରେ ଦେଖିଛି। ମୋ ଭାଇ ସତ୍ୟ ଡ୍ରଗ୍ସ ନଉଛି। ସେ ଯୋଉ ଡ୍ରଗ୍ସ ଆଡିକ୍ଟେଡ, ଠିକ ସମୟରେ ଡ୍ରଗ୍ସ ନ ଖାଇଲେ ସେ ପାଗଳ ହେଇଯାଏ, ମଣିଷ ରାକ୍ଷସ ପାଲଟି ଯାଏ। ସେ ତ ସାମ୍ନାକୁ ଯିଏ ବି ଆସେ, ସେ କାହାରିକୁ ଛାଡ଼େନି।
ସାନ ମା, ତମେ ନିଜ ଭାଇକୁ ଏମିତି
ତାମାନେ ସେ ପିଲା
ମୋ ଭାଇ ସତ୍ୟ, ମୋ ଭାଇ ସତ୍ୟ ଡ୍ରଗ୍ସ ନଉଛି, ଏ କଥା ଆମ ଘରେ କେହି ଜାଣିନାହାନ୍ତି। ଆଉ ଏ କଥା ମୁଁ ଜାଣିଛି ବୋଲି ଏ କଥା ଆମ ଘରେ କେହି ଜାଣିନାହାନ୍ତି।
ଆଉ କଣ ବାକି ରଖିଲ ମା? ଅସଲ କଥାଟା ଖୋଲିକି ତ କହିଦେଲ। ଇଏ ଝିଅ କଣ, ଆଉ ଯେ କୌଣସି ଝିଅ ତମ ଭାଇକି ବାହା ହେବାକୁ ରାଜି ହବ ମତେ କାହିଁକି ଲାଗୁନି ମା। ଏଣିକି ତମ ଭାଇଙ୍କର ଭାଗ୍ୟ ଆଉ ତମ ବାପାଙ୍କ କପାଳ। ମୁଁ ଏବେ ଆସୁଛି ସାନ ମା, ମୁଁ ଏବେ ଆସୁଛି।
ମୁଁ ରାଜି ମଉସା।
ମାମା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଏ ସାଙ୍ଗ, ଆଲେ ମୁଁ ତୋର ଭଲ ସାଙ୍ଗ, ତୋ ଭଲ ପାଇଁ କହୁଛି, ତୋ ମଙ୍ଗଳ ପାଇଁ କହୁଛି। ଶେଷରେ ତୁ
ହଁ, ତୋ ଭାଇକି ବାହା ହେବା ପାଇଁ ମୁଁ ରାଜି ଅଛି।
ତମେ ସାନ ମା କଣ କହିଲ? ତମେ ରାଜି ମା? ତମେ ରାଜି?
ତୋ ଭାଇକି ବାହା ହେବା କଥା ତ କହିପାରିବିନି, କିନ୍ତୁ ତମ ଘରେ ଯାଇ 2 ମାସ ରହିବା ପାଇଁ ମୁଁ ରାଜି ଅଛି। ତୋ ମୁହଁରୁ ତୋ ଭାଇ କଥା ଶୁଣି ସାରିଲା ପରେ ମୁଁ ଜାଣିଛି ସେ ମତେ କେବେ ବି ବାହା ହେବେନି। ଆଉ ଏକଥା ବି ଜାଣିଛି, ତମ ଘରୁ ଆସି ସାରିଲା ପରେ ମୁଁ ଆଉ କାହାର ସ୍ତ୍ରୀ ହେଇପାରିବିନି। ତଥାପି ମୋର ଟଙ୍କା ଦରକାର, ମୋ ବାପାଙ୍କ ଦେହ ସୁସ୍ଥ ହବା ଦରକାର।
ହଁ ମା, ଏ ମା, ଟଙ୍କା ନେଇ ତୋ ବାପାକୁ ଭଲ କରିସାରିଲା ପରେ ତୁ ବଦଳି ଯିବୁନି ତ?
ମଉସା।
କଣ କହିଲ ମା?
ଗରିବ ମଣିଷର ଭାଗ୍ୟ ସ୍ଥିର, ତା ପାପୁଲିର ରେଖା ବି ସ୍ଥିର, ତା ବାଟ ସାରା କଣ୍ଟା ଯେମିତି ସ୍ଥିର, ତା ଦେଇଥିବା ପ୍ରତିଶ୍ରୁତି ସେମିତି ଅପରିବର୍ତ୍ତିତ। ମୁଁ ଆପଣଙ୍କୁ କଥା ଦଉଛି ମଉସା, ମୋ ବାପାଙ୍କ ଅପରେସନ ପରେ ଆପଣ ମୋତେ ଖବର ଦେବା କିଛି ବି ଦରକାର ନାହିଁ। ମୁଁ ନିଜେ ଯାଇ ଆପଣଙ୍କ ବାବୁଙ୍କ ପାଖରେ ପହଞ୍ଚିଯିବି, ପହଞ୍ଚିଯିବି ମୁଁ।
ହେଲା ମା, ହେଲା। ଏ ସାନମା, ସାନମା, ତୁମେ ମାମା ପାଖରେ ଥାଅ। ତା ବାପାର କେମିତି ଅପରେସନ ହବ ମୁଁ ସେ କଥା ବୁଝୁଛି। ମୁଁ ଆସୁଛି ସାନମା, ମୁଁ ଆସୁଛି।
ତୁ ମନ ଦୁଃଖ କରନା ସାଙ୍ଗ, ତୁ ଆମ ଘରକୁ ଯିବୁ, ମୋରି ପାଖରେ ରହିବୁ, ମୁଁ ତତେ ଛାଇ ପରି ଜଗି ରହିବି। ଏ ସାଙ୍ଗ, ମୋ ଭାଇଟା ଭୁଲ ବାଟରେ ପାଦ ଦେଇଛି ସିନା, ହେଲେ ସେ ଗୋଟେ ସୁନା ମୁଣ୍ଡାଟେ ଲୋ। ମୋ ମନେ କହୁଛି ତାକୁ ନିଶ୍ଚୟ ବଦଳେଇ ଦେବୁ। ମୁଁ ସତ କହୁଛି, ତାକୁ ତୁ ବଦଳେଇ ଦେବୁ ନା, ମୁଁ, ମୋ ଡାଡି, ମାମା, ଆମେ ସମସ୍ତେ ତୋ ପାଖରେ ଋଣୀ ହେଇ ରହିଯିବୁ, ଋଣୀ ହେଇ ରହିଯିବୁ ଆମେ।
ଚେଷ୍ଟା ତ କରିବି, ତେଣିକି ଭଗବାନଙ୍କ ଇଚ୍ଛା। ହଁ, ବାପାଙ୍କ ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି ସାଙ୍ଗ।
ଠିକ ଅଛି।
ଆସୁଛି ମୁଁ।
ହେ ଭଗବାନ, ମୋ ଭାଇକୁ ଭଲ ମଣିଷ କରିଦିଅ ଠାକୁରେ, ମୋ ଭାଇକୁ ଭଲ ମଣିଷ କରିଦିଅ।
ମୋର ଏଇ ଦୁନିଆରେ କେହି ନାହାନ୍ତି ମଉସା, ମୋ ବାପା ହିଁ ମୋ ଜୀବନ।
କିନ୍ତୁ ମା, ତୋର ଯୋଉ ବାପାର ରୋଗ କଥା ତୁ ମତେ କହୁଥିଲୁ, ଯେତେ ଶୀଘ୍ର ତାର ଅପରେସନ ହେବା ଉଚିତ।
ହଁ, ଡକ୍ଟର ବି ସେଇ କଥା କହୁଛନ୍ତି।
ଆଉ ଡେରି ହେଲେ ତୋ ବାପାଟା ମରିଯିବ ରେ ମା।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଯେମିତି ହେଲେ ଆପଣ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ବଞ୍ଚିବ, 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 ତୋ ବାପା ବଞ୍ଚିବ। ଯଦି ତୁ ଚାହିଁବୁ ତୋ ବାପା ନିଶ୍ଚୟ ବଞ୍ଚିବ।
ମଉସା, ମୁଁ କଣ କରିପାରିବି? ଏତେ ଗୁଡେ ଟଙ୍କା ମୋ ପାଖରେ କାହିଁ?
ଏ ମାମା, ତୁ ଚାହିଁଲେ ତୋ ବାପା ନିଶ୍ଚୟ ଭଲ ହେଇଯିବ। ଆରେ ମା, 5 ଲକ୍ଷ କଣ, 10 ଲକ୍ଷ ଟଙ୍କା ଏବେ ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିବ।
ହେଲେ ଏତେ ଗୁଡେ ଟଙ୍କା ମତେ କିଏ ଦବ? କାହିଁକି ଦବ?
ମୁଁ ଦେବି ତତେ ଟଙ୍କାଟା, ମୁଁ ଦେବି। ଯୌତୁକ ଆକାରରେ ସେ ଟଙ୍କା ତତେ ମୁଁ ଦେବି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କିନ୍ତୁ ମା, ତତେ ଜଣକୁ ବାହା ହେବାକୁ ହବ। ଆରେ ମା, ଜଣକୁ କଣ, ତୁମ ମାଲିକର ପୁଅକୁ ବାହା ହବୁ। ଆରେ ମା, ଅନାନି, ଏ ମା, ଟୋକା ଖଣ୍ଡେ ହେଇଛି ଏକା। ହଁ ମା, ଆରେ ଅଗାଧ ସମ୍ପତ୍ତିର ମାଲିକ, ଗୋଟାଏ ପୁଅକୁ ଗୋଟାଏ ଝିଅ। ଅବଶ୍ୟ ଝିଅଟା, ଏ ମା, ତୁ ତୋ ବାପା ଖାଲି ସେଠି ଭଲ ହବନି, ତୋ ଭାଗ୍ୟ ବଦଳିଯିବ ରେ ମା, ତୋ ଭାଗ୍ୟ ବଦଳିଯିବ।
ହେଲେ ମଉସା, ଏତେ ବଡ ଘର ପୁଅ ସେ ମତେ କାହିଁକି ବାହା ହେବେ? ପୁଣି ବାହା ହେଲେ ସେ ମତେ ଏତେ ଟଙ୍କା କାହିଁକି ଦେବେ?
ଏ ମା, ତାଙ୍କର ଗୋଟେ ସର୍ତ୍ତ ଅଛି ମା, ଆଉ ଯୋଉ ସର୍ତ୍ତଟା କି ତତେ ମାନିବାକୁ ହବ।
ସର୍ତ୍ତ?
ହଁ ମା।
କି ସର୍ତ୍ତ ମଉସା?
କଥାଟା କଣ କି ମା, ବାହାଘର ପୂର୍ବରୁ ସେ ଝିଅକୁ ତାଙ୍କ ଘରେ 2 ମାସ ରହିବାକୁ ପଡିବ।
ବାହାଘର ପୂର୍ବରୁ ତାଙ୍କ ଘରେ 2 ମାସ? ଏଇଟା କଣ ସମ୍ଭବ?
ଆଲୋ ମା, ପାଠୁଆ ଝିଅ ହେଇ ତୁ ସାମାନ୍ୟ କଥାଟା ବୁଝିପାରୁନୁ? ଏ ମା, ବାହାଘର ପୂର୍ବରୁ ପୁରା ଆଜିକାଲି ଝିଅମାନେ ଡେଟିଂରେ ଯାଉଛନ୍ତି, ବାହାରେ ବୁଲୁଛନ୍ତି, ଆରେ ମା, ହୋଟେଲରେ ରହୁଛନ୍ତି। ସେ ତ ତାଙ୍କ ଘରେ ରହିବା କଥା କହୁଛି, ତୋର ଅସୁବିଧା କହୁଛି। ଏ ମା, ସେ ପୁଅର ବାପ ମା, ଆରେ ମା, ଠାକୁର ଠାକୁରାଣୀ, ତୁ ଯାହା ଭାବୁଛୁ ସେମିତି ତୋର କିଛି ଅସୁବିଧା ହବନି।
କିନ୍ତୁ
ଏ ମା, ଏ ଯଦି ତତେ ସେଠି ଠିକ ଠାକ ନ ଲାଗିବ, ତୁ ବାହା ହେବୁନି। ତାଙ୍କ ବାଟରେ ସିଏ, ତୋ ବାଟରେ ତୁ, ହେଲା?
ହେଲେ ଏତେ ଗୁଡେ ଟଙ୍କା ପରେ ଯଦି ସେ ମତେ ଫେରସ୍ତ କରିବା ପାଇଁ କହିବେ?
ମା, ନାଇଁ, ଜମାରୁ ଫେରେଇବାକୁ ପଡିବନି ମା। ଏ ମା, ତୁ ରାଜି ହେଲେ ତୋ ବାପା ନିଶ୍ଚୟ ଭଲ ହବ, ଆଉ ତୁ ମା ରାଜା ପୁଅକୁ ବାହାଇ ଖୁସିରେ ରାଣୀ ଭଳିଆ ତୁ ରହିବୁ। କଣ କହୁଛୁ କହ?
ମାନେ ମୁଁ
ଆରେ ମା, କଣ ଚିନ୍ତା କରୁଛୁ? ତୋ ବାପାର ଯୋଉ ଅବସ୍ଥା, ଆଉ ତୁ ହଉଛୁ ଝିଅ ପିଲାଟା, ଘରେ ଗୋଟେ ହାଉଡ଼ି ଭଉଣୀ, ଯଦି ସେମାନଙ୍କର କିଛି ହେଇଯାଏ ତୋ ବାପା କଣ ସହିପାରିବ? ଏ ମା, ହେ ହେଇ ହେଇ, ଯଦି ତୁ ହଁ କହିବୁ, ଏବେ 5 ଲକ୍ଷ ଟଙ୍କା ପହଞ୍ଚିବ। ଆରେ ମା, 5 ଲକ୍ଷ କଣ, ତାଙ୍କର ବା ନର୍ସିଂ ହୋମ୍ ଅଛି, ସେ ନର୍ସିଂ ହୋମରେ ତୋ ବାପା ଫ୍ରିରେ ଅପରେସନ ହବ। ଆରେ ମାଗଣାରେ ହବ। କଣ କହୁଛୁ?
ମାନେ ମୁଁ
ନାଇଁ ମାମା, ତୁ ଏ ପ୍ରସ୍ତାବ ରାଜି ଏଇ କଥା ମୁଁ କେବେ ବି ଚାହେଁ ନା।
ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ସାଙ୍ଗ। ତୁ ତ ଜାଣିଛୁ, ମୋ ବାପାଙ୍କ ଛଡ଼ା ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୋ ବାପା ହିଁ ମୋ ଜୀବନ। ତୁ କହ, ମୋ ବାପାଙ୍କୁ ବଞ୍ଚେଇ ରଖିବା ମୋର କଣ କର୍ତ୍ତବ୍ୟ ନୁହେଁ?
ପ୍ରତି କର୍ତ୍ତବ୍ୟ କରିବାକୁ ଯାଇ ତୋ ନିଜକୁ ତୁ ନିଆଁ ଭିତରୁ ଠେଲି ଦେବୁ, ଏଇ କଥା ମୁଁ କେବେ ବି ଚାହେଁ ନା।
କଣ କହିଲ ମା, ନିଆଁ? ଆମ ସାନ ବାବୁ କଣ ଆଗ୍ନେୟ କରି? ଏ ମା, ତାଙ୍କ ପରି ପିଲା ଭାଗ୍ୟରେ ଥିଲେ ମିଳେ।
ହଁ ସାଙ୍ଗ, ତୁ ତ ଜାଣିଛୁ ମୋ ଅବସ୍ଥା କଣ। ମୋ ବାପାଙ୍କ ଜୀବନ ବିପଦରେ। ଏବେ ମୋ କଥା ଭାବିଲେ ମୁଁ ମୋ ବାପାଙ୍କୁ ହରେଇବି। ଏତେ ଟଙ୍କା ପାଇବି କୋଉଠୁ? ମୁଁ ଜାଣିଛି ସେ ବଡ଼ ଘର ଲୋକମାନେ ମୋତେ କେବେ ବୋହୂ ଭାବେ ସ୍ୱୀକୃତି ଦେବେନି। ଭାବିନେବି ମୋ ବାପାଙ୍କ ଜୀବନ ପାଇଁ ମୁଁ ସେଠି 2 ମାସ ଚାକରାଣୀ ହବାକୁ ଯାଉଛି।
ଆଲୋ ସାଙ୍ଗ, କଥାଟା ସେଠି ନାହିଁ।
କଥାଟା ମୋ ବାପାଙ୍କ ଜୀବନ ପାଖରେ ଅଛି ସାଙ୍ଗ। କଣ କରିବେ ସେମାନେ? ଅଇଁଠା ବାସନ ମଜେଇବେ, ପାଲଟା ଲୁଗା ଧୁଆ କରେଇବେ, ରୋଷେଇ କରେଇବେ, ବଜାରକୁ ପଠେଇବେ, ଭୁଲ କଲେ ମାଡ଼ ମାରିବେ, ଗାଳି ଦେବେ।
ଏଇ କଥା ତ ଏଇଟା ଗୋଟେ ଗରିବ ଝିଅ ପାଇଁ କିଛି ନୂଆ କଥା ନୁହେଁ ସାଙ୍ଗ, ଏଇଟା ତ ମୋ ନୀତିଦିନିଆ କାମ।
ଏ ସାନ ମା, ତମର କଣ ଅସୁବିଧା ହଉଛି କହିଲ? ତମେ କାହିଁକି ଏମିତି କହୁଛ? ଆମ ସାନ ବାବୁ ବାବୁ ବାବୁଣୀ କଣ ତାଙ୍କ ବୋହୂକୁ ପଚାରିବେନି? ତମେ ଏ କଥା କହିପାରୁଛ କେମିତି?
ମୁଁ ତ ବାବୁ ଆଡ଼ିଙ୍କ କଥା କହୁନି, ମୁଁ କହୁଛି ଯିଏ ମାମାକୁ ବାହା ହବ, ତା ମଥାରେ ସିନ୍ଦୁର ଦେବ, ତା ସ୍ୱାମୀ ହବ, ତାରି କଥା କହୁଛି।
ତାହେଲେ ଆମ ସାନ ବାବୁ କଣ ଖରାପ ପିଲା?
ସେ କେତେ ଭଲ ପିଲା ସେ କଥା ମୁଁ ଭଲ ଭାବରେ ଜାଣିଛି। ତାକୁ ମୋ ନିଜ ଆଖିରେ ଦେଖିଛି। ମୋ ଭାଇ ସତ୍ୟ ଡ୍ରଗ୍ସ ନଉଛି। ସେ ଯୋଉ ଡ୍ରଗ୍ସ ଆଡିକ୍ଟେଡ, ଠିକ ସମୟରେ ଡ୍ରଗ୍ସ ନ ଖାଇଲେ ସେ ପାଗଳ ହେଇଯାଏ, ମଣିଷ ରାକ୍ଷସ ପାଲଟି ଯାଏ। ସେ ସାମ୍ନାକୁ ଯିଏ ବି ଆସେ ସେ କାହାରିକୁ ଛାଡ଼େନି।
ସାନ ମା, ତମେ ନିଜ ଭାଇକୁ ଏମିତି
ତମନେ ସେ ପିଲା
ମୋ ଭାଇ ସତ୍ୟ, ମୋ ଭାଇ ସତ୍ୟ ଡ୍ରଗ୍ସ ନଉଛି, ଏଇ କଥା ଆମ ଘରେ କେହି ଜାଣିନାହାନ୍ତି। ଆଉ ଏ କଥା ମୁଁ ଜାଣିଛି ବୋଲି ଏ କଥା ଆମ ଘରେ କେହି ଜାଣିନାହାନ୍ତି।
ଆଉ କଣ ରଖ ବାକି ରଖିଲ ମା? ଅସଲ କଥାଟା ଖୋଲିକି ତ କହିଦେଲ। ଇଏ ଝିଅ କଣ, ଆଉ ଯେ କୌଣସି ଝିଅ ତମ ଭାଇକି ବାହା ହେବାକୁ ରାଜି ହବ ମତେ କାହିଁକି ଲାଗୁନି ମା। ଏଣିକି ତମ ଭାଇଙ୍କର ଭାଗ୍ୟ ଆଉ ତମ ବାପାଙ୍କ କପାଳ। ମୁଁ ଏବେ ଆସୁଛି ସାନ ମା, ମୁଁ ଏବେ ଆସୁଛି।
ମୁଁ ରାଜି ମଉସା।
ମାମା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଏ ସାଙ୍ଗ, ଆଲେ ମୁଁ ତୋର ଭଲ ସାଙ୍ଗ, ତୋ ଭଲ ପାଇଁ କହୁଛି, ତୋ ମଙ୍ଗଳ ପାଇଁ କହୁଛି। ଶେଷରେ ତୁ
ଓ ତୋ ଭାଇକି ବାହା ହେବା ପାଇଁ ମୁଁ ରାଜି ଅଛି।
ତମେ ସାନ ମା କଣ କହିଲ? ତମେ ରାଜି ମା? ତମେ ରାଜି?
ତୋ ଭାଇକି ବାହା ହେବା କଥା ତ କହିପାରିବିନି, କିନ୍ତୁ ତମ ଘରେ ଯାଇ 2 ମାସ ରହିବା ପାଇଁ ମୁଁ ରାଜି ଅଛି। ତୋ ମୁହଁରୁ ତୋ ଭାଇ କଥା ଶୁଣି ସାରିଲା ପରେ ମୁଁ ଜାଣିଛି ସେ ମୋତେ କେବେ ବି ବାହା ହେବେନି। ଆଉ ଏକଥା ବି ଜାଣିଛି ତମ ଘରୁ ଆସି ସାରିଲା ପରେ ମୁଁ ଆଉ କାହାର ସ୍ତ୍ରୀ ହେଇପାରିବିନି। ତଥାପି ମୋର ଟଙ୍କା ଦରକାର, ମୋ ବାପାଙ୍କ ଦେହ ସୁସ୍ଥ ହବା ଦରକାର।
ହଁ ମା, ଏ ମା, ଟଙ୍କା ନେଇ ତୋ ବାପାକୁ ଭଲ କରିସାରିଲା ପରେ ତୁ ବଦଳି ଯିବୁନି ତ?
ମଉସା।
କଣ କହିଲ ମା?
ଗରିବ ମଣିଷର ଭାଗ୍ୟ ସ୍ଥିର, ତା ପାପୁଲିର ରେଖା ବି ସ୍ଥିର, ତା ବାଟ ସାରା କଣ୍ଟା ଯେମିତି ସ୍ଥିର, ତା ଦେଇଥିବା ପ୍ରତିଶ୍ରୁତି ସେମିତି ଅପରିବର୍ତ୍ତିତ। ମୁଁ ଆପଣଙ୍କୁ କଥା ଦଉଛି ମଉସା, ମୋ ବାପାଙ୍କ ଅପରେସନ ପରେ ଆପଣ ମୋତେ ଖବର ଦେବା କିଛି ବି ଦରକାର ନାହିଁ। ମୁଁ ନିଜେ ଯାଇ ଆପଣଙ୍କ ବାବୁଙ୍କ ପାଖରେ ପହଞ୍ଚିଯିବି, ପହଞ୍ଚିଯିବି ମୁଁ।
ହେଲା ମା, ହେଲା। ଏ ସାନମା, ସାନମା, ତମେ ମାମା ପାଖରେ ଥାଅ, ତା ବାପାର କେମିତି ଅପରେସନ ହବ ମୁଁ ସେ କଥା ବୁଝୁଛି। ମୁଁ ଆସୁଛି ସାନମା, ମୁଁ ଆସୁଛି।
ତୁ ମନ ଦୁଃଖ କରନା ସାଙ୍ଗ, ତୁ ଆମ ଘରକୁ ଯିବୁ, ମୋରି ପାଖରେ ରହିବୁ, ମୁଁ ତତେ ଛାଇ ପରି ଜଗି ରହିବି। ଏ ସାଙ୍ଗ, ମୋ ଭାଇଟା ଭୁଲ ବାଟରେ ପାଦ ଦେଇଛି ସିନା, ହେଲେ ସେ ଗୋଟେ ସୁନା ମୁଣ୍ଡାଟେ ଲୋ। ମୋ ମନେ କହୁଛି ତାକୁ ନିଶ୍ଚୟ ବଦଳେଇ ଦେବୁ। ମୁଁ ସତ କହୁଛି, ତାକୁ ତୁ ବଦଳେଇ ଦେବୁ ନା, ମୁଁ, ମୋ ଡାଡି, ମାମା, ଆମେ ସମସ୍ତେ ତୋ ପାଖରେ ଋଣୀ ହେଇ ରହିଯିବୁ, ଋଣୀ ହେଇ ରହିଯିବୁ ଆମେ।
ଚେଷ୍ଟା ତ କରିବି, ତେଣିକି ଭଗବାନଙ୍କ ଇଚ୍ଛା। ହଁ, ବାପାଙ୍କ ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି ସାଙ୍ଗ।
ଠିକ ଅଛି।
ଆସୁଛି ମୁଁ।
ହେ ଭଗବାନ, ମୋ ଭାଇକୁ ଭଲ ମଣିଷ କରିଦିଅ ଠାକୁରେ, ମୋ ଭାଇକୁ ଭଲ ମଣିଷ କରିଦିଅ।